ଯାଜପୁର କୋରେଇ ବ୍ଲକ ହାଟସାହି ଗାଁର ଦୀପକ କୁମାର ମହାନ୍ତି ପ୍ରାୟ 8 ବର୍ଷ ତଳେ ବାହାଘରର ବର୍ଷେ ନ ପୂରୁଣୁ ସଡ଼କ ଦୁର୍ଘଟଣା ଯୋଗୁଁ ଦିବ୍ୟାଙ୍ଗ। ଏଣେ ଗତ ବାତ୍ୟାରେ ଘର ଖଣ୍ଡିକ ଭାଙ୍ଗିଯିବାରୁ ଚାଳ ତଳେ ମୁଣ୍ଡ ଗୁଞ୍ଜିବା କଷ୍ଟକର। ସବୁଆଡ଼ୁ ବେସାହାରା ହୋଇ ସରକାରଙ୍କ ସହାୟତା ଅପେକ୍ଷାରେ ଅସହାୟ ପରିବାର।
ଦୁଃଖ ଦରିଆରେ ଦୀପକ, ଭଙ୍ଗା କୁଡ଼ିଆରେ ବନ୍ଧା ପଡ଼ିଛି ଜୀବନ। ପଖାଳ କଂସା ହିଁ ବଖାଣୁଛି ଅଭାବୀ ପରିବାରର ଦୁର୍ଦ୍ଦଶା। ଏଇଠି ଦିନ ଆଉ ଏଇଠି ବିତୁଛି ରାତି। ବର୍ଷା ହେଲେ ବାର ଦୁଆର ବୁଲି ମୁଣ୍ଡ ଗୁଞ୍ଜୁଛନ୍ତି ଦୀପକ ଓ ତାଙ୍କ କୁନି ଝିଅ ଓ ସ୍ତ୍ରୀ। ଦୁର୍ଘଟଣାର ଶିକାର ହୋଇ ଦିବ୍ୟାଙ୍ଗ ପାଲଟି ଯାଇଛନ୍ତି ଯାଜପୁର କୋରେଇ ବ୍ଲକ ହାଟସାହି ଗାଁର ଦୀପକ କୁମାର ମହାନ୍ତି। ଆଉ କରୋନା କଟକଣା ଯୋଗୁଁ ତାଙ୍କ ରେଡ଼ିଓ ମରାମତି ଦୋକାନ ବି ବନ୍ଦ ହୋଇଯାଇଛି। ଏପଟେ ଗୋଡ଼ ଅଚଳ, ସେପଟେ ଦୋକାନ ବନ୍ଦ। ଏଭଳି ସ୍ଥିତିରେ ଦୀପକଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି।
ଅସୁବିଧାର ବହୁତ ମାନେ ସୀମା ନାହିଁ। ଖାଇବା ପିଇବା ପ୍ରୋବ୍ଲେମ୍, ମେଡ଼ିକାଲ ଦେହ ଖରାପ ସିଏ ପ୍ରୋବ୍ଲେମ୍। ମୁଁ ତ ଔଷଧ ନ ଖାଇଲେ ଚାଲିପାରିବିନି। ଭତ୍ତାଟେ ଅଛି ଆଉ ରାସନ ଚାଉଳ, ସେଥିରେ ଚଳିବା କଥା ଆଉ।
କେଉଁଠୁ ଆରମ୍ଭ କରିବି, କେଉଁଠୁ ଶେଷ କରିବି ସାର୍, ମୁଁ ଜାଣିପାରୁନି। ବହୁତ କଷ୍ଟରେ ପରିବାର ଆମର ଅଛି ସାର୍। ସ୍ୱାମୀ ଟିକେ ଦିନେ ଖାଇଲେ ଦିନେ ଉପାସ। ମୋ ଛୁଆ ଟିକେ ପିନ୍ଧିବାକୁ ଖଣ୍ଡେ ଦେଇପାରୁନି କି ଖାଇବାକୁ ଖଣ୍ଡେ ଦେଇପାରୁନି। ସବୁବେଳେ ଅଶାନ୍ତି, ଭୋକ ଉପାସରେ ସାର୍।
ବୟସର ଦ୍ୱିତୀୟାର୍ଦ୍ଧରେ ପରିବାର ପାଇଁ ଭିକ୍ଷାବୃତ୍ତି କରିବାକୁ ପଛାଉନାହାନ୍ତି। ବାହାଘରର ବର୍ଷେ ପରେ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ 8 ବର୍ଷ ତଳେ ଗୋଟିଏ ଗୋଡ଼ ଅଚଳ ହୋଇଯାଇଥିଲା। ଅପରେସନ ପରେ ଦିବ୍ୟାଙ୍ଗ ଅବସ୍ଥାରେ ଘରେ ପଡ଼ି ରହିଛନ୍ତି ଦୀପକ। ଆଉ ଯେଉଁ ଛୋଟିଆ ବେପାରଟିଏ କରୁଥିଲେ, ତାହା ମଧ୍ୟ କରୋନା କଟକଣାରେ କବର ନେଇଗଲା। ଘର ଖଣ୍ଡିକ ବାତ୍ୟାରେ ଭାଙ୍ଗିଗଲା। ଏବେ ସବୁଆଡ଼ୁ ବେସାହାରା ହୋଇ ସରକାରଙ୍କ ସହାୟତାକୁ ଚାହିଁ ବସିଛନ୍ତି। ପ୍ରଶାସନକୁ ଘର ଖଣ୍ଡିଏ ପାଇଁ ଅନୁରୋଧ ପରେ ବି କେହି ଶୁଣିନାହାନ୍ତି ଦୀପକଙ୍କ ଦୁଃଖ। ସେପଟେ କୋରେଇ ବିଡ଼ିଓ କହିଛନ୍ତି, ତଦନ୍ତ କରି ଭିନ୍ନକ୍ଷମ ଭତ୍ତା ସହ ସରକାରୀ ଯୋଜନା ଯୋଗାଇ ଦିଆଯିବ।
ବହୁତ ଅବହେଳିତ, ବହୁତ ଅସୁବିଧା ଲୋକ ସିଏ। ଅକ୍ଷମ ମାନେ ଶରୀର ଗୋଡ଼ ଛୋଟା ଲୋକଟି। ଯେହେତୁ ସିଏ କିଛି କାମ କରିପାରେନି, ତାକୁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ କିଛି ମିଳିବା ଦରକାର।
କହିଯିବ ପିଓଜିଆର୍ଏସ୍କୁ, ସେ ଯାଇକିନା ତାର ସବୁ ଇନଫର୍ମେସନ୍ ନେଇକି ଆସିବେ, କ'ଣ ହେଇଛି କ'ଣ ନାହିଁ, ଆମେ ଟିକେ ଇନକ୍ୱାରି କରିବୁ। ତା ଛଡ଼ା ପ୍ରଥମ ପଦକ୍ଷେପ ତ ଆମେ ଏହା ନେବୁ କି ତାଙ୍କର ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ ପାଇଁ ବୋଲି କେମିତି କ'ଣ ସେ ଭତ୍ତାଟା ପାଇପାରିବେ, ସେ ରିଲେଟେଡ଼ ଆମେ ଦେଖିବୁ। ଯାହା ବି ସରକାରୀ ସହାୟତା ହଉ, ଆମେ ତାଙ୍କୁ ଦେବୁ ଆଉ।
ମୁଣ୍ଡ ଉପରେ ଦୁଃଖର ପାହାଡ଼ ଲଦି ଦେଇଛି ଦୁର୍ଘଟଣା ଓ ଲକଡାଉନ। ଏବେ ସହାୟତା ଅପେକ୍ଷାରେ ଅସହାୟ ପରିବାର। ଯାଜପୁରରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।